ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହିତ କେମିତି ଖେଳାଯାଉଛି ତାର ଏକ ନମୁନା ସାମ୍ନାକୁ ଆସିଛି। ଯୁକ୍ତ ଦୁଇ ଖାତା ଦେଖାରେ ବାହାରିଛି ସାଂଘାତିକ ତ୍ରୁଟି, ଯାହା ଯୁକ୍ତ ଦୁଇ କାଉନସିଲର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଠିଆ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଅସ୍ମିତା ମହାନ୍ତି ଭୁବନେଶ୍ୱର ରମାଦେବୀ ମହିଳା କଲେଜରେ ଚଳିତ ବର୍ଷ ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିଲେ। ରେଜଲ୍ଟ ବାହାରିବା ପରେ ଆଶାନୁରୂପ ମାର୍କ ମିଳିନଥିଲା। ରିଚେକିଂ ପାଇଁ ଆବେଦନ କଲେ ଅସ୍ମିତା। ଇଂରାଜୀ ପେପରର ଉତ୍ତର ଖାତା ମିଳିଥିଲା। ଦେଖନ୍ତୁ ଅସ୍ମିତାଙ୍କ ଇଂରାଜୀ ପେପରର ଉତ୍ତର ଖାତା। 8 ନମ୍ବର ପ୍ରଶ୍ନରେ 10 ମାର୍କ ରହିଥିବା ବେଳେ ଅସ୍ମିତା ଉତ୍ତର ଲେଖିଛନ୍ତି, କିନ୍ତୁ ଶିକ୍ଷକ କୌଣସି ମାର୍କ ଦେଇନାହାନ୍ତି। ସେମିତି 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖାଯାଇଥିବା ବେଳେ କୌଣସି ମାର୍କ ଦିଆଯାଇ ନାହିଁ।
ପେପର ପଠାଇ ସାରିଲା ପରେ ମୁଁ ଦେଖିଲି କି ମୋର 2 ନମ୍ବର ଆଉ 3 ନମ୍ବର ଆଉ 8 ନମ୍ବର, 8 ନମ୍ବରରେ ମୋର 10 ମାର୍କସ୍ ଥିଲା, ସେ ପୁରା ଫୁଲ୍ କାଟି ଦେଇଛନ୍ତି, ଯେଉଁଟାକି ମୁଁ ରେସ୍ପନ୍ସ କରିଛି। ସେମାନେ ଦେଇଛନ୍ତି ନୋ ରେସ୍ପନ୍ସ। ତ ମୁଁ ତ ଲେଖିଛି ନା, ଏବେ କମ୍ପ୍ୟୁଟର ରିଡ଼୍ କରିପାରିଲାନି, ତାପରେ ମୋର ଏବେ ପ୍ରୋବ୍ଲେମ୍ ହେବ ଆଡ଼ମିସନ୍ ପାଇଁ, ସେଇଟା କିଏ ବୁଝିବ? ସେମାନେ କହୁଛନ୍ତି 6 ମନ୍ଥସ୍ ପରେ ଦେବାକୁ।
ମୂଲ୍ୟାଙ୍କନରେ ହୋଇଥିବା ତ୍ରୁଟି ଯୋଗୁଁ ଯୁକ୍ତ 3 ଆଡମିସନରେ ଅସୁବିଧା ଭୋଗୁଛନ୍ତି ଅସ୍ମିତା। ଆଉ ଏଥିପାଇଁ କାଉନସିଲକୁ ଦାୟୀ କରିଛନ୍ତି ଅସ୍ମିତାଙ୍କ ବାପା। ଯୁକ୍ତ 2 କାଉନସିଲର ଚେୟାରମ୍ୟାନଙ୍କୁ ଭେଟିବା ପରେ ସେ କହିଛନ୍ତି, 8 ମାସରୁ ଅଧିକ ସମୟ ଲାଗିବ, ଯାହାକି ଅସ୍ମିତାଙ୍କ ଭବିଷ୍ୟତ ପାଠପଢ଼ାରେ ବାଟ ଓଗାଳିପାରେ।
ଓବିୟସଲି ଟିଚର ହିଁ ଫାର୍ଷ୍ଟ ଦାୟୀ। ସେକେଣ୍ଡ ହେଲା ଯେଉଁ କାଉନସିଲ୍ ଆପଣ ତାଙ୍କୁ ଆପଏଣ୍ଟ କରିଥିଲେ, ଯେ ସେ ଟିଚର ଆପଏଣ୍ଟ କରିଛନ୍ତି, ସେ ସଠିକ୍ ଟିଚର ଆପଏଣ୍ଟ କରିଛନ୍ତି କିମ୍ବା ଠିକାରେ ଆଣିକିରି ଆପଏଣ୍ଟ କରିଛନ୍ତି, ସେଇଟା ତ ମୁଁ ଆଉ ଆଜ୍ଞା କହିପାରିବିନି। ତେଣୁକରି ମୋ ଝିଅର ହିଁ ମାର୍କ ଯାଇଛି। ଓବିୟସଲି ଦୁଇ ଜଣ ହିଁ ଦାୟୀ, ଟିଚର ଯିଏ ଦେଖିଛନ୍ତି ଏବଂ କାଉନସିଲ୍।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି ଯୁକ୍ତ 2 ପରୀକ୍ଷା ଫଳ ଉପରେ। ହେଲେ ଏପରି ମୂଲ୍ୟାଙ୍କନ ପୁଣି ଥରେ କାଉନସିଲର ପାରିବା ପଣିଆ ଉପରେ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।